ଆଇସିସି ଟି20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ ମ୍ୟାଚ୍। ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଇଂଲଣ୍ଡ ଓ ପାକିସ୍ତାନ। ପାକିସ୍ତାନର ବୋଲିଂ ବିଭାଗ ଭଲ ରହିଥିବା ବେଳେ ଇଂଲଣ୍ଡର ବ୍ୟାଟିଂ ବିଭାଗ ଭଲ ରହିଛି। ଆଜି ଟାଇଟେଲ ହାତାଇବାକୁ ଦୁଇ ଦଳ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ଭଲ ପ୍ରଦର୍ଶନ କରିଥିଲା ଇଂଲଣ୍ଡ। ଆୟାରଲାଣ୍ଡ ବିପକ୍ଷ ମ୍ୟାଚ୍କୁ ଛାଡ଼ିଦେଲେ ବାକି ମ୍ୟାଚ୍ରେ ଦଳର ପ୍ରଦର୍ଶନ ଭଲ ରହିଥିଲା। ଭାରତ ବିପକ୍ଷ ସେମିଫାଇନାଲରେ ମଧ୍ୟ ବିନା ୱିକେଟ୍ ହରାଇ ଦଳ ବିଜୟ ହାସଲ କରିଥିଲା। ଏହାପରେ ଦଳର ମନୋବଳ ଦୃଢ଼ ରହିଛି। ଆଜିର ମୁକାବିଲା ଜିତିବାକୁ ଦଳ କଳ ବଳ କୌଶଳ ଲଗାଇଦେବ। 1992ରେ ଇଂଲଣ୍ଡକୁ 22 ରନ୍ରେ ପରାସ୍ତ କରିଥିଲା ପାକିସ୍ତାନ। ପାକିସ୍ତାନ ପୁଣି ସେହି ଇତିହାସକୁ ରିପିଟ୍ କରିବାକୁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ବଦଳାଇବାକୁ ଉଦ୍ୟମ କରିବ ଇଂଲଣ୍ଡ। ତେବେ ଆଜିର ମ୍ୟାଚ୍ରେ କିଏ ମାରିବ ବାଜି, ତାହା ମ୍ୟାଚ୍ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।